ବାଇକରେ ଯାଉଥିଲାବେଳେ ବ୍ରିଜ ତଳେପଡି ଜଣେ ଯୁବକଙ୍କର ମୃତ୍ୟୁ। ଆଜି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତର ଖୁରିପାଣି ଗାଁର ଜଣେ ଯୁବକ ଅଚ୍ୟୁତ ମାଝୀ, ବୟସ 22। ସେ ଗତକାଲି କିଛି କାମ ଥିବାରୁ ନିଜ ମାମୁଁ ଶାଶୁଘର ତେଲେନପାଳିରୁ ତାଙ୍କ ନିଜ ଘରକୁ ଫେରୁଥିବା ସମୟରେ ରାତ୍ରି 8 ଘଣ୍ଟିକା ସମୟରେ ତେଲେନପାଲି ପଞ୍ଚାୟତ ଯମୁନାପାଲିରେ ଥିବା ସୁଖାଜର ନିକଟରେ ଏକ କଲଭର୍ଟ ପାଖରେ ନିଜ ମୋଟରସାଇକେଲ OD 03 U 0372 ତାଙ୍କର ଦୁର୍ଘଟଣା ଘଟି ବ୍ରିଜ ତଳେ ପଡ଼ି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ସ୍ଥାନୀୟ ଲୋକେ ସୁଖାଜୋରକୁ ପ୍ରତିଦିନ ଯିବା ଆସିବା କରିଥାନ୍ତି। ଆଜି ସକାଳେ ଦେଖିବାକୁ ମିଳିଥିଲା ଯେ ଗୋଟିଏ ଗାଡ଼ିରେ ଜଣଙ୍କର ଦୁର୍ଘଟଣା ହୋଇ ମୃତ୍ୟୁ ହୋଇଥିବା ଦେଖି ତୁରନ୍ତ ସ୍ଥାନୀୟ ଲୋକେ ଖପ୍ରାଖୋଲ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳକୁ ପହଞ୍ଚି ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ଓ ସେବନ କେରକେଟା ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ କରିସାରି ନିଜ ପରିବାର ବର୍ଗଙ୍କୁ ହସ୍ତାନ୍ତରିତ କରିଥିଲେ। ଖପ୍ରାଖୋଲରୁ ଯପୀନ୍ଦ୍ର ସୁନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।